ଦେଖନ୍ତୁ, 24 ବର୍ଷ ଧରି ଯେଉଁ ଦଳ ସରକାରରେ ରହିଲା, ସେମାନେ ଯଦି IT hub କରିଥାନ୍ତେ, ତାହେଲେ ଆଜି ଓଡ଼ିଶାର ପିଲା ଯାଇକରି ବାହାରେ ଚାକିରି କରନ୍ତେ ନାହିଁ। ଦିଲ୍ଲୀ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ନୋଏଡ଼ା ଯାଆନ୍ତୁ, ଗୁଡ଼ଗାଁव ଯାଆନ୍ତୁ, ଯେଉଁ ଜାଗାରେ ଦେଖିବେ ହଜାର ହଜାର ଯୁବକମାନେ ଏଠି ପାଠ ପଢ଼ୁଛନ୍ତି, ଏଠି ନିଯୁକ୍ତି ପାଇନାହାନ୍ତି ଏବଂ ସେମାନେ ବାହାରେ ଯାଇକରି ଚାକିରି କରୁଛନ୍ତି। ଏବଂ ଓଡ଼ିଶାକୁ ବା ଭୁବନେଶ୍ୱରକୁ IT hub କରିବା ପାଇଁ ଯେଉଁ କଥା ବିଜେଡ଼ି ଅଭିଯୋଗ କରୁଛି, IT hub କେବେ ହେବ? ଲାଷ୍ଟ ତାଙ୍କର ଇଲେକ୍ସନ ଜଷ୍ଟ ପୂର୍ବରୁ ତିନି ଚାରିଟି କମ୍ପାନୀ ଆସିଥିଲା, ଏଥିରେ ଅଳ୍ପ କିଛି ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। କିନ୍ତୁ 12 ଲକ୍ଷରୁ ଅଧିକ ଶିକ୍ଷିତ ଯୁବକ ବେରୋଜଗାର ଅଛନ୍ତି, ସେମାନଙ୍କୁ ଚାକିରି ସୁଯୋଗଟିଏ ଓଡ଼ିଶାରେ ସୃଷ୍ଟି କରାଯାଇପାରୁନାହିଁ। ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ନାଁରେ ତିନିଟା କନକ୍ଲେଭ୍ କରାଗଲା, ବଡ଼ ବଡ଼ ବିଜ୍ଞାପନ ବାହାରିଲା, ବଡ଼ ବଡ଼ ହୋର୍ଡ଼ିଂ ଲାଗିଲା, କିନ୍ତୁ ଫଳାଫଳ ଶୂନ। ସେହିପରି ଭାବରେ ଆପଣମାନେ ଯଦି ଦେଖିବେ, ଯେଉଁ କେତୋଟି କମ୍ପାନୀ ଆସିଛି ସେଥିରେ ନିଯୁକ୍ତି ସୁଯୋଗ ମଧ୍ୟ ବହୁତ କମ୍। ଡେଲଏଟ୍ କମ୍ପାନୀ ଯାଆନ୍ତୁ, 100-200 ପିଲା ଚାକିରି କରିଛନ୍ତି। 100-200 ପିଲାଙ୍କ ଚାକିରିରେ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିବ ନାହିଁ, ଓଡ଼ିଶାର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇପାରିବେ ନାହିଁ। ଆପଣ ଯାଆନ୍ତୁ ବାଙ୍ଗାଲୋର ମାରାଥାଲି ଦେଖିବେ, ହଜାର ହଜାର ପିଲା ସେଠି ରହୁଛନ୍ତି, ପାଠ ପଢ଼ୁଛନ୍ତି, କୋର୍ସ କରୁଛନ୍ତି, ଚାକିରି କରିବା ପାଇଁ ସଂଘର୍ଷ କରୁଛନ୍ତି। ସେମାନେ ଏଠି ଯେତେବେଳେ ପାଠ ପଢ଼ୁଛନ୍ତି, ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ କୌଣସି ପଦକ୍ଷେପ ନାହିଁ। 12 ଲକ୍ଷରୁ ଅଧିକ ଶିକ୍ଷିତ ଯୁବକ ଏଠି ବେରୋଜଗାର ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯିଏ ସରକାରକୁ ମଧ୍ୟ ଆସିଛି, ସେମାନଙ୍କ ପାଖରେ ଶିଳ୍ପ ନୀତି ମଧ୍ୟ ନାହିଁ, IT hub କରିବା ପାଇଁ କୌଣସି ଯୋଜନା ନାହିଁ, ସେମାନେ କିଛି ଜାଣନ୍ତି ନାହିଁ ସରକାର ଚଳେଇବ କେମିତି। ତେଣୁ ଏସବୁ ଭିତରେ ଆପଣମାନେ ଦେଖିବେ, ଏ ଦୁଇଟି ସରକାର ଯୁବକମାନଙ୍କୁ ହତାଦର କରିଛନ୍ତି। ଯୁବକମାନଙ୍କର ସ୍ଥିତି ପରଖିବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏମାନଙ୍କ ପାଖରେ କୌଣସି ପଦକ୍ଷେପ ନାହିଁ। 24 ବର୍ଷ ହେଇଗଲା, ଓଡ଼ିଶାରେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ଭୁବନେଶ୍ୱର IT hub ହେଇପାରିଲା ନାହିଁ। ଭୁବନେଶ୍ୱରକୁ ଫ୍ରି ୱାଇଫାଇ କରିଦେବୁ କହିଥିଲ, କେଉଁଠି ୱାଇଫାଇ ମିଳୁଛି କୁହନ୍ତୁ, ଆମେ ଯାଇକି ଦେଖି ୱାଇଫାଇ କନେକ୍ଟ କରିବୁ, କେଉଁଠି ଫ୍ରି ୱାଇଫାଇ ମିଳୁଛି? ସେମିତି IT hub ମଧ୍ୟ ସେଇଆ, କେବଳ ଲୋକମାନଙ୍କୁ ଛଳନା କରୁଛନ୍ତି, ଯୁବକମାନଙ୍କୁ ପ୍ରତାରଣା କରୁଛନ୍ତି। ଓଡ଼ିଶା ଯୁବକର ଆଜ୍ଞା ଭାଗ୍ୟ ଆଉ ଭବିଷ୍ୟତ ହେଉଛି ଆନ୍ଧ୍ରର ଇଟାଭାଟି ଓ ସୁରଟର ସୂତାକଳ। ତାହା ସସ୍ମିତ ପାତ୍ର କୁହନ୍ତୁ, 24 ବର୍ଷ ଧରି ଆପଣଙ୍କ ସରକାର ରହିଲା, ଆପଣ IT hub ପାଇଁ କ'ଣ କରିଛନ୍ତି? କେତେଟା କମ୍ପାନୀ ଆଣିଛନ୍ତି? ଭୁବନେଶ୍ୱରରେ କେତେଟି ପିଲାଙ୍କୁ ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି? କେବଳ ଧୂଆଁବାଣ ମାରିଛନ୍ତି। ଏବଂ ବିଜେପି ମଧ୍ୟ ଯଦି ସେଇ ଦିଗରେ ଯାଉଛି, ତାହେଲେ ତାଙ୍କୁ ସଚେତନ କରିବା ପାଇଁ ପଡ଼ିବ। ଓଡ଼ିଶାରେ ଯଦି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ନାହିଁ, ଓଡ଼ିଶାର ଯୁବକଟି ଯଦି ବାହାର ରାଜ୍ୟ ଉପରେ ନିର୍ଭରଶୀଳ ହେବ, ତାହେଲେ ଓଡ଼ିଶା ବିକାଶ ହୋଇପାରିବ ନାହିଁ, ଓଡ଼ିଶାର ଯୁବକମାନେ ସ୍ୱାବଲମ୍ବୀ ହୋଇପାରିବେ ନାହିଁ।